ଅସହାୟ କି ଦୁଃସହାୟ ପରେ କହିବେ, ତୁରନ୍ତ 3000 ଟଙ୍କା ଭତ୍ତା ଅସହାୟ ଲୋକଙ୍କୁ ନଦେଲେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ 12ରେ ଯେଉଁ ପ୍ରୋଗ୍ରାମ କରୁଛନ୍ତି ଓଡ଼ିଶା ଆସିବା ପାଇଁ, ହିତାଧିକାରୀ ମାନେ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଅଞ୍ଚଳରେ କଳା ଦିବସ ପାଳନ କରିବେ। କହିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ତୁରନ୍ତ 3000 ଘୋଷଣା ନ କଲେ ଆମେ କଳା ଦିବସ ପାଳନ କରିବୁ। ଅସହାୟ ପଛରେ କରିବେ। କେଉଁ ବିଡ଼ିଓ କାହାକୁ ଚୁଟି କାଟିଲା, କେଉଁ କଲେକ୍ଟର କାଟିଲା, କେଉଁ ଡିଜି କାଟିଲା, କେଉଁ ମନୋଜ ଆହୁଜା ଆଜି କାଟିଲେ, ଆପଣ ସବୁ ଅଣ ଓଡ଼ିଆ ମାନଙ୍କୁ ଡାକିକି ବସେଇଛନ୍ତି। ପ୍ରତ୍ୟେକ ବିଭାଗର ମୁଖ୍ୟ ହେଉଛି, ସଚିବ ହେଉଛନ୍ତି ଅଣ ଓଡ଼ିଆ, ଚିଫ୍ ସେକ୍ରେଟାରୀ ଅଣ ଓଡ଼ିଆ, ଡିଜିପି ଅଣ ଓଡ଼ିଆ। ଏଇଥିପାଇଁ ଆପଣ ନାଟକ ଅଣ ଓଡ଼ିଆଙ୍କ କବ୍ଜାରେ ପଡ଼ି ନିଜେ ଅସହାୟ ଭାବୁଛନ୍ତି। ତାହେଲେ ଅଣ ଓଡ଼ିଆ ମୁଖ୍ୟମନ୍ତ୍ରୀ କରିଦିଅନ୍ତୁ, ଅଶ୍ୱିନୀ ବୈଷ୍ଣବଙ୍କୁ ନେଇ ଆସନ୍ତୁ, ରେଲୱେ ମିନିଷ୍ଟର କରିଦିଅନ୍ତୁ ଓଡ଼ିଶା ମୁଖ୍ୟମନ୍ତ୍ରୀ। ସେ ଆମ ଓଡ଼ିଶା ତ ବାରମ୍ବାର ଯାଏ। ନବୀନ ବାବୁ ତାଙ୍କୁ ବି ଦୁଇଥର ପଠେଇଛନ୍ତି ରାଜ୍ୟସଭାକୁ। ସେ ଲୋକସଭାର ନୁହନ୍ତି, ରାଜ୍ୟସଭାର ରେଲୱେ ମିନିଷ୍ଟର୍ସ। ତେଣୁ ମୁଁ ଅସହାୟ ଦୁଃଖ ପ୍ରକାଶ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଅସହାୟ କି ନିରୁତ୍ସାହ ପ୍ରକାଶ କରିବା ପୂର୍ବରୁ 3000 ଟଙ୍କା ଭତ୍ତା ପ୍ରଦାନ ନ କଲେ ଜୁନ୍ 12ରେ ସମସ୍ତ ହିତାଧିକାରୀମାନେ ସବୁ ଜିଲ୍ଲାରେ କଳା ଦିବସ ପାଳନ କରିବେ। ଇଏ ଆମର ଅଭିଯାନ।